ଆଜି 2022 ମସିହା ଜାନୁଆରୀ ମାସ 8 ତାରିଖ ଶନିବାର, ଧନୁ ପୌଷ ଦିନ 24, ଶୁକ୍ଳ ଷଷ୍ଠୀ, ଉତ୍ତର ଭାଦ୍ରବ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:23, ଦିନାର୍ଦ୍ଧ 11:54, ନିଶାର୍ଦ୍ଧ 23:54। ଯୋଗିନୀ ପଶ୍ଚିମ ଦିଗରେ 10:44 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବଗଣରେ ଧନୁ ରାଶି ପାଇଁ ଘାତଚନ୍ଦ୍ର। ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର। ମେଷ, କର୍କଟ, ରସ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ପୂର୍ବ ଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:09 ପର୍ଯ୍ୟନ୍ତ ତାରାସୁଧି। ତାପରେ ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦିବ୍ଜା, ପୂର୍ବା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 13:16ରୁ 14:39 ପର୍ଯ୍ୟନ୍ତ, କାଳବେଳା 6:26ରୁ 7:48 ପର୍ଯ୍ୟନ୍ତ ଓ 16:01ରୁ 17:23 ପର୍ଯ୍ୟନ୍ତ, କାଳରାତ୍ରି 17:23ରୁ 19:01 ପର୍ଯ୍ୟନ୍ତ, 4:48ରୁ 6:24 ପର୍ଯ୍ୟନ୍ତ କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 9:10ରୁ 10:32, ଗୁଳିକାଳ 6:26ରୁ 7:48, ଯମଗଣ୍ଡ 13:16ରୁ 14:39। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମୀନ ରାଶି, ବର୍ତ୍ତମାନ ଆପଣଙ୍କ ଦ୍ୱାରା କାର୍ଯ୍ୟର ଫଳାଫଳ ପାଇପାରିବ। ଆପଣ ଯାହା ଚାହାନ୍ତି ଆଜି ତାହା ଘଟିବ। ଆର୍ଥିକ ପ୍ରସଙ୍ଗରେ ଶକ୍ତି ରହିବ। ଆଜି ଆପଣ ନିଜ ଭିତରେ ପରିବର୍ତ୍ତନ ଅନୁଭବ କରିବେ। ଚାକିରିର ଦିଗରେ ପରିବର୍ତ୍ତନ ହେବାର ଲକ୍ଷଣ ଅଛି। ନୂତନ ସୁଯୋଗକୁ ଏକ ଖୋଲା ମନ ସହିତ ବିଚାର କରିବାକୁ ପଡ଼ିବ। କୌଣସି ଭୁଲ ଏବଂ ଅନାବଶ୍ୟକ ଜିନିଷରୁ ନିଜକୁ ଦୂରେଇ ରଖିବ, କାରଣ ଆପଣ ଏକ ହେତୁ ଅସୁବିଧାରୁ ପଡ଼ିପାରନ୍ତି। ଯଦି ଆପଣ କୌଣସି ବିବାଦରେ ଜଡ଼ିତ ହୁଅନ୍ତି, ତେବେ କଠୋର ମନ୍ତବ୍ୟ ଦେବା ଠାରୁ ଦୂରେଇ ରୁହନ୍ତୁ। ତୁମର ଜୀବନସାଥୀ ଟିକିଏ ଅଜବ ଆଚରଣ କରିପାରେ, କିନ୍ତୁ ଧୈର୍ଯ୍ୟ ଧର, ବନ୍ଧ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ମହିଳାମାନେ ସେମାନଙ୍କର ବକ୍ତବ୍ୟକୁ ନିୟନ୍ତ୍ରଣ କରିବା ଉଚିତ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଆଜି ତୁମର ପୁରୁଣା ଭୁଲ ବୁଝାମଣା ସଫା ହୋଇପାରିବ। ଆଜି ଆପଣ ନିଜ ସାଥୀଙ୍କ ସହିତ ଏକ ଭଲ ସମୟ ଅତିବାହିତ କରିବେ। ଆଜି କାହା ସହିତ ଅନ୍ଧ ତାରିଖ ଯିବାଠାରୁ ଦୂରେଇ ରୁହନ୍ତୁ। ଆପଣ ଜଣେ ବ୍ୟକ୍ତିର ଶବ୍ଦ ଦ୍ୱାରା ପ୍ରଭାବିତ ହୋଇପାରନ୍ତି।